ପାଣି ଆଳୁ ମା ଖୋଇଦେଉଛି, ଦେଖନ୍ତୁ ବାପାଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛୁ। ଆଜି ହେଲା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଏଇ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ପଣା ସଂକ୍ରାନ୍ତି, ଏପ୍ରିଲ 13। ତ ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସକାଳୁ ସକାଳୁ ଆଜି ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। Let's start. ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇକି ପୁରାପୁରି ରେଡ଼ି ହେଇଗଲି। ତ ମୁଁ ଏଠି ବସିଗଲି ବଢ଼ା ବନେଇବା ପାଇଁ। ମା ସବୁ ଦେଖନ୍ତୁ ଏଇସବୁ ବଡ଼ା କିଣି ଦେଇଥିଲା ଆଗରୁ। ତ ବାପା ଯେହେତୁ ଘରେ ନଥିଲେ, ଦୋକାନ ପଳେଇ ଯାଇଥିଲେ, ମା କହିଲା କି ବଡ଼ା ସବୁ ସଜେଇ ଦେ। ତ ମୁଁ ଏଠି ହଳଦୀ ଚାରିକଡ଼ ଲଗଉଛି ବଡ଼ାରେ। ତ ଏଇ ବଡ଼ାରେ ବେଲପଣା କରାଯାଇକି ଆମର ପୂର୍ବପୁରୁଷଙ୍କ ସମାଧିରେ ଦିଆଯିବାର ବିଧି ଅଛି। କେବଳ ବେଲ ନୁହଁ, ସେଥିରେ ମୁଢ଼ି, ଛତୁଆ, କଦଳୀ, ନଡ଼ିଆ ବି କୋରିକି ଏଇଭଳି ମାନେ ଆମେ ପଣା କରିକି ତ ସେଥିରେ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ବଡ଼ାର ଚାରିକଡ଼ରେ ହଳଦୀ ଲଗେଇ ଦେଉଛି। ସାଙ୍ଗମାନେ, ବଡ଼ାରେ ହଳଦୀ ଲଗାଇବା କାମ ମୋର ସରି ଆସିଲାଣି। ତ ଆମ ପୁଅ ବି ଦେଇଯାଇଛି ଆମ୍ବ ପତ୍ର, ଦୁବ ଘାସ, ବରକୋଳି ପତ୍ର। ତ ତାକୁ ସବୁ ମୁଁ ବଡ଼ାରେ ଏଠି ରଖି ନେଉଛି ମା କହିବା ଅନୁସାରେ। ତ ସାଙ୍ଗମାନେ, ଆମ ଓଡ଼ିଆ ଘର ତ ଓଡ଼ିଆ ପରମ୍ପରା ବହୁତ କିଛି ଅଛି। ତ ଆଜି ବି ହେଉଛି ସାଙ୍ଗମାନେ ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ସବୁଦିନ ବହୁତ ଭଲରେ ଯାଉ, ହସ ଖୁସିରେ ଯାଉ। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓ ସବୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ବଡ଼ା ଦିଆଯିବ ବୋଲି ବାପା ସବୁ ସକାଳେ କୁଣି ପୋତି ଦେଇଥିଲେ। ଏଠି ଦେଖନ୍ତୁ, ସେଇ କୁଣିରେ ଆମ ପୁଅ ଏଠି ବଡ଼ା ବାନ୍ଧି ଦେଉଛି। ତାପରେ ମୁଁ ସେଥିରେ ପଣା ଦେବି। ତ ପ୍ରଥମେ ଆମ ପୁଅ ଏଠି ଚଉରାରେ ବଡ଼ା ବାନ୍ଧିଦେଲା, ତାପରେ ନେଇକି ସମାଧିରେ ବଡ଼ା ବାନ୍ଧୁଛି। ତ ଏଇଟା ହେଉଛି ମୋ ଜେଜେବାପାଙ୍କର ସମାଧି, ତାପରେ ତାଙ୍କ ବାପା, ତାଙ୍କ ମା, ଏଇଭଳି ସମସ୍ତଙ୍କର ସମାଧିରେ ସେ ବାନ୍ଧିଦେଲା। ତ ମୁଁ ଏଠି ପଣା ଦେଇ ଦେଉଛି ବଡ଼ାରେ ସବୁ। ଏଇ ସମାଧିଟା ଦେଖନ୍ତୁ, ଏଇଟା ଆମ ମାନେ ମାଟି ପକାଇବା ପାଇଁ ଟ୍ରାକ୍ଟର ଆସିଥିଲା, ସେଇଥିରେ ବାଜିକି ଭାଙ୍ଗି ଯାଇଛି। ତାକୁ ରିପେୟାରିଂ ହେବ ହେବ ଆଉ ହେଇପାରି ନାହିଁ। ବାପା କହୁଥିଲେ କି ମଝିରେ ଦେଖିକି ତାକୁ ରିପେୟାରିଂ କରିଦେବେ। ତ ଏବେ ମୁଁ ଚାଲିଲି ଚଉରାରେ ପଣା ଦେବା ପାଇଁ। ତ ଏଇଭଳି ଆମର ପରମ୍ପରା ସକାଳୁ ସକାଳୁ ଚାଲିଥିଲା। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମେମାନେ ପଣା ଦେଇକି ଆସିଲା ବେଳକୁ ସାନ ମ୍ୟାଡ଼ାମ୍ ଏଠି ଠାକୁର ପୂଜା କାମ ଆରମ୍ଭ କରିଦେଲେଣି। ତ ଏଠି ଦେଖନ୍ତୁ, ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ସାନ ମ୍ୟାଡ଼ାମକୁ ଆଣିକି ଦେଲି ପଣା। ତ ସାନ ମ୍ୟାଡ଼ାମ୍ ଘର ଠାକୁରଙ୍କ ପାଖରେ ପଣା ଭୋଗ ଲଗାଉଛନ୍ତି। ତ ଆଜିର ଦିନଟି ତ ଆମର ଏଇଭଳି ଆରମ୍ଭ ହେଇଛି। ତ ଆପଣମାନଙ୍କର ଦିନଟି ଆଜି କେମିତି ସେଲିବ୍ରେସନ୍ କରିଛନ୍ତି, ପଣା ସଂକ୍ରାନ୍ତିର ଦିନଟି ଆପଣମାନଙ୍କର କେମିତି କଟିଛି, ଆପଣମାନେ କମେଣ୍ଟ କରିବେ। ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ବାହାରି ପଡ଼ିଲୁ ଆମ ଘର ପାଖରେ ହନୁମାନ ମନ୍ଦିର ପାଖକୁ ଯିବା ପାଇଁ। ତ ଚାଲ ଯିବା ଏବେ। ସାଙ୍ଗମାନେ, ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ତ ଏଇଟା ହେଉଛି ଆମ ଗାଁର ହନୁମାନ ମନ୍ଦିର। ସେଠାରେ ଆଜି ଯଜ୍ଞ ହେବ, ତ ସେଥିପାଇଁ ସବୁ ସଜାସଜି ଚାଲିଛି। ତ ତା ପାଖରେ ହେଉଛି ରାମ ସୀତାଙ୍କର ମନ୍ଦିର। ସେଠାରେ ଆମେ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ଦର୍ଶନ ସାରି ଫେରିଥିଲୁ। ଏଠି ଦେଖନ୍ତୁ, ମା ଆମକୁ ସବୁ ଆଇସ୍କ୍ରିମ୍ କିଣିକି ଦେଉଛି। ଯେହେତୁ ପାଖରେ ଆଉ କିଛି ବି ଦୋକାନ ନାହିଁ, ସେଥିପାଇଁ ମା ଏ ଗରମରେ ଆମକୁ ଆଇସ୍କ୍ରିମ୍ ଧରେଇ ଦେଇଛି। ତ ଆମେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରି ଆସିଲୁ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଯାଇଥିଲୁ, ମା ଆମକୁ ଆଇସ୍କ୍ରିମ୍ ଦେଇକି ବାଟେଇ ଦେଲା। ତ ଆଉ କିଛି ଦୋକାନ ବି ଆସିନାହିଁ, ପରେ ଦେଖିବା ଆଉ ଆସିଲେ କି ଦୋକାନ ପଡ଼ିଛି, ପୁଣି ମା ପାଖରୁ ଆଇସ୍କ୍ରିମ୍ ହଉ ଯାହା ବି ହଉ ଚନ୍ଦେଇକି ଖାଇବୁ। ତ ଏବେ କିନ୍ତୁ ମା ଆଇସ୍କ୍ରିମ୍ ଦେଇଛି, ଖାଇ ଖାଇକି ଏବେ ଘରକୁ ଯାଉଛୁ। ସାଙ୍ଗମାନେ, ବସିଗଲୁ ଭୋଗ ଖାଇବା ପାଇଁ। ଦେଖନ୍ତୁ, ମିଟୁର, ମାର, ମୋର ଆଉ ସାନ ମ୍ୟାଡ଼ାମଙ୍କର। ମା ନେଇ ଆସିଛି ମନ୍ଦିର ପାଖରୁ ଖିଚୁଡ଼ି। ତ ଏବେ ଖିଚୁଡ଼ି ଖାଇଦେବୁ। ଆଜି ଆମର ରୋଷେଇ ହେବନି, ଠାକୁରଙ୍କ ପାଖରେ ଏଠି ପ୍ରସାଦ ଦିଆଯିବ। ତ ଦ୍ୱିପହରେ ଯାଇକି ପ୍ରସାଦ ପାଇବୁ ଠାକୁରଙ୍କ ପାଖରେ। ଏବେ ମା ଖିଚୁଡ଼ି ଆଣିଛି, ଖିଚୁଡ଼ି ଖାଇଦେବୁ। ତାପରେ ଯଦି ଭୋକ ଲାଗେ କିଛି ବନେଇକି ଖାଇଦେବୁ। କିନ୍ତୁ ଆଜି ଦ୍ୱିପହରେ ରୋଷେଇଟା ବନ୍ଦ, ଆଉ ଭାତ ରୋଷେଇ ହେବନି ନା କ'ଣ? ଛୁଟି।
ଏଇଭଳିଆ କୋଉଠି ସିନା ଖାଇବା ଗୁଡ଼ାକ ଆସି ମିଳିଯାଆନ୍ତା, ଆଉ ରୋଷେଇ କରନ୍ତୁନି। ସାନ ମ୍ୟାଡ଼ାମକୁ ଟିକେ ଭଲ ହୁଅନ୍ତା। ମାଆକୁ ଦେଖନ୍ତୁ, ମା ତାର ଖାଉଛି। ମିଟୁ ଖାଇବାକୁ ଦଉଛି ତା ପୁଅକୁ।
ଧନ କହୁଛି, ଦେଖୁଛୁ ନା?
କ'ଣ କୁହାହେଲା? ମିଟୁ, ମିଟୁ, ଖିଚୁଡ଼ି ଖାଇଦେ।
ଧନ, ଅନାନି ଟିକେ।
ମିଟୁ।
ଅନା ଟିକେ ଆଣିକି।
ଖିଚୁଡ଼ି ଖାଇଦେନି। ଖାଇଦେ ମିଟୁ। ତ ଯିବା ଏବେ ଖିଚୁଡ଼ି ଖାଇଦେବା। ସାଙ୍ଗମାନେ, ବସିଗଲୁ ପ୍ରସାଦ ପାଇବା ପାଇଁ। ମନ୍ଦିର ପାଖକୁ ଯାଇକି ନେଇ ଆସୁ। ଏତେ ଭିଡ଼ ଥିଲା ଯେ ସେଠି ଆଉ ମାନେ ବସିକି ଖାଇବାକୁ ସୁବିଧା ନଥିଲା, ତ ସେଥିପାଇଁ ଘରକୁ ନେଇ ଆସିଛୁ। ଘରେ ବସିକି ଦୁଇ ଭଉଣୀ ଆରାମସେ ଖାଇଦେବୁ। ସାନ ମ୍ୟାଡ଼ାମ୍ ତାଙ୍କର ଖାଇବା ଆରମ୍ଭ କଲେଣି। ଦେଖାଉଛି କେତେ ଫାଷ୍ଟ ସେ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାନ ମ୍ୟାଡ଼ାମଙ୍କର ସରିବାକୁ ବସିଲାଣି, ମୋର ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି। ଆଉ ପ୍ରସାଦରେ ହେଇଛି ଭାତ, ଦହି କାଞ୍ଜି, ତା ସହିତ ଘାଣ୍ଟ ଆଉ ଟମାଟ ଖଟେଇ। ମ୍ୟାଡ଼ାମକୁ ଦେଖନ୍ତୁ, ଖାଇବା ତାଙ୍କର ସରିଲାଣି। ଏତେ ଭୋକ ଲାଗିଥିଲା ତମକୁ ନା କ'ଣ? ଜୋରସେ ଭୋକ, ଖାଇଦେଇକି ଶୋଇବ। ହଉ, ଠିକ୍ ଅଛି, ମୁଁ ବି ଯାଉଛି ପ୍ରସାଦ ପାଇଦିଏ ଠାକୁରଙ୍କର। ଆମ ସହିତ ଆମ ପୁଅ ବି ଆସି ମିଶିଗଲା, ପୁଅ ବି ନେଇ ଆସିଛି। ତ ଏବେ ଯାଉଛୁ ଭାଇ ଭଉଣୀ ତିନି ଜଣ ଖାଇଦେବୁ। ଆମର ଗାଁରେ ମାନେ ହନୁମାନ ପୂଜାଟା ଭଲ ରକମର ହୁଏ, ତ ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଚାଲିଛି ସନ୍ଧ୍ୟାବେଳେ ମୋର ଗୁପଚୁପ୍ ଛଙ୍କା। ଆଜି ଟିକେ ସଂକ୍ରାନ୍ତିରେ ଇଚ୍ଛା ହେଲା କି ସନ୍ଧ୍ୟାବେଳେ ଗୁପଚୁପ୍ ଟିକେ ଖାଇବା ପାଇଁ, ସେଥିପାଇଁ ମୁଁ ଏବେ ଗୁପଚୁପ୍ ଛାଙ୍କିବି। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଏବେ ତ ମନ୍ଦିର ପାଖରେ ଯେଉଁ ଯଜ୍ଞ ହେଉଥିଲା, ତ ପୂର୍ଣ୍ଣାହୁତି ଏବେ ବି ହେବ। ତ ମୁଁ ଯାଉଛି ଚଞ୍ଚଳ ଚଞ୍ଚଳ ଛାଙ୍କି ଦେବି। ଯଦି ସମୟ ହେଲା ତାହେଲେ ପୂର୍ଣ୍ଣାହୁତି ଦେଖିବା ପାଇଁ ଯିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛି ପୁରୀ ମହାପ୍ରଭୁଙ୍କର ଭୋଗ। ତ ଆମ ଘର ପାଖରେ ଜଣେ ଯାଇଥିଲେ ପୁରୀ, ତ ସେ ନେଇକି ଆସିଥିଲେ ଭୋଗ, ତ ଆମ ଘରେ ଆଣିକି ଦେଇ ଯାଇଥିଲେ। ଯାହା ହଉ, ଆଜି ଭଳିଆ ଦିନରେ ମହାପ୍ରଭୁଙ୍କର ଭୋଗ ମିଳିଛି ମାନେ ପାଇବା ପାଇଁ ବହୁତ ବଡ଼ କଥା। ତ ମୁଁ ଯାଉଛି ଏବେ ଭୋଗ ପାଇନେବି। ଦେଖନ୍ତୁ ସାଙ୍ଗମାନେ, ପୁରୀ ଭୋଗ। ସାଙ୍ଗମାନେ, ଜଗା ତ ପୁରୀ ଯିବା ପାଇଁ ଡୋରି ଲଗାଉନାହିଁ, ପୁରୀ ଯିବାର ସୁଯୋଗ ଦେଉନାହିଁ, ତ ତା ଭୋଗ କିନ୍ତୁ ଖାଇବାର ସୁଯୋଗ ଦେଇଛି। ତ ତା ଭୋଗ ପାଇନେବି। ଦେଖିବା କୋଉଦିନ ଜଗା ଡୋରି ଲଗାଉଛି ପୁରୀ ଯିବି। ଆପଣମାନେ ତ ମୋ ସହିତ ଅଛନ୍ତି, ଆପଣମାନେ ବି ଦେଖିବେ କୋଉଦିନ ମୁଁ ପୁରୀ ଯାଉଛି। ତ ଯାଉଛି ଏବେ ମହାପ୍ରଭୁଙ୍କର ପ୍ରସାଦ ପାଇନେବି। ଏବେ ଆମର ଚାଲିଛି ଦେଖନ୍ତୁ ଗୁପଚୁପ୍ ପ୍ରିପାରେସନ୍। ସାନ ମ୍ୟାଡ଼ାମ୍ ସେଠି ଖଟା ପାଣି ବନାଉଛନ୍ତି, ଆଉ ପୁଅ ତାକୁ ଜଲଜିରା ଛଡ଼େଇକି ଦେଉଛି, ମୁଁ ମୋର ଆଳୁ ବନାଉଛି। ଏସବୁ ଚାଲିଛି। ସନ୍ଧ୍ୟାବେଳେ ଖିଆଯିବ ଆମର ଗୁପଚୁପ୍। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ବସି ଯାଇଛୁ ଏଠି ଗୁପଚୁପ୍ ଖାଇବାରେ ସନ୍ଧ୍ୟାବେଳେ। ଦେଖନ୍ତୁ ଗୁପଚୁପ୍, ଗୁପଚୁପ୍, ଖଟା ପାଣି, ଆଳୁ। ମା ଖୋଇଦେଉଛି ଦେଖନ୍ତୁ ବାପାଙ୍କୁ। ଇଏ ବି ଗୋଟେ ଭଲ ପାଇବା। ତ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ବସିଯାଇଛୁ ସମସ୍ତେ ଗୁପଚୁପ୍ ଖାଇବା ପାଇଁ। ଟେଷ୍ଟ ପୁରା ଜବରଦସ୍ତ, ବଢ଼ିଆ ଟେଷ୍ଟ ହେଇଛି।
ସାନ ମ୍ୟାଡ଼ାମ୍ ମୋତେ ଆଳୁ ଦେଇ ଦେଉଛନ୍ତି, କାହିଁକିନା ଏକୁଟିଆ ଗୋଟେ ହାତରେ ଫୋନ୍ ଧରି ଖାଇ ହେଉନି, ସେଥିପାଇଁ।
ଆଉ ଅଛନ୍ତି ନା।
ସାଙ୍ଗମାନେ, ଗୁପଚୁପ୍ ଖାଇବା ଆମର ସରିଗଲା। ସନ୍ଧ୍ୟାବେଳେ ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ଗୋଟେ ଗୁପଚୁପ୍ ମସ୍ତି ହେଇଗଲା। ତ ଦୁଇ ଭଉଣୀ ଖଟା ପାଣିକୁ ଏତେ ରାଗ ବନେଇ ଦେଇଥିଲୁ ଯେ ପାଟି ପ୍ରବଳ ପଡ଼ୁଛି ଯେ ମୁଁ କଥା କହି ହିଁ ପାରୁନି। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, all of you. ଆଗକୁ ଆଗକୁ ବହୁତ ସାରା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ, ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ଭିଡ଼ିଓଟି କମେଣ୍ଟ କରନ୍ତୁ। ଆଗକୁ ବହୁତ ସାରା ବ୍ଲଗ୍ ଭିଡ଼ିଓ ଆସିବ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ଏମିତି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜି ପାଇଁ ମୁଁ ଚାଲୁଛି, ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ବାଏ।